ନିଜ ନିଜ ଜିଲ୍ଲାରେ SSB Odisha ତରଫରୁ ବା ଯାହାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଲାଇବ୍ରେରିଆନ୍ ପଦବୀରେ ନିଯୁକ୍ତି ଆସିସାରିଛି। ସେଇଥିରେ ଆପଣଙ୍କର କ'ଣ ହେଉଛି ଦେଖନ୍ତୁ। ଯଦି ଆପଣଙ୍କର ଏଜ୍ ଲିମିଟ୍ କଥା କୁହାଯିବ, ତେବେ ଆପଣଙ୍କର ଏଜ୍ ଯଦି 21 ବର୍ଷରୁ ନେଇକି 42 ବର୍ଷ ମଧ୍ୟରେ ରହୁଛି, ଦେନ୍ ଆପଣମାନେ ଏଲିଜିବୁଲ୍, ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ତାହା ପାଇଁ କେଉଁ ସବୁ କ୍ୱାଲିଫିକେସନ୍ ଦରକାର, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଦେଖିବେ। ବାକି ଯେଉଁ ରହିଛି ରିଜର୍ଭେସନ୍ କ୍ରାଇଟେରିଆ କ'ଣ ରହିଛି, ସେ ସମ୍ପର୍କରେ ଜାଣିବା। ଆପଣଙ୍କର ଯେଉଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି କ'ଣ ଆପଣ ଦେଖନ୍ତୁ, a candidate should have passed bachelor degree in library science or an equivalent degree from recognized institution. ଏଇସବୁ ଯେଉଁ ରହିଛି, ଯେଉଁ ଆପଣ LIB କରିଥାନ୍ତି ବା LIM କରିଥାନ୍ତି, ମାଷ୍ଟର କରିଥାନ୍ତୁ ବା ବ୍ୟାଚଲର୍ସ କରିଥାନ୍ତୁ, କିମ୍ବା ତା ସହିତ ଯେଉଁ ଇକ୍ୱିଭାଲେଣ୍ଟ ହେଇକି ଥିବ ଯେଉଁ ଡିଗ୍ରୀ, ତାହା ଯଦି ଆପଣମାନେ କରିଛନ୍ତି, ଦେନ୍ ଆପଣମାନେ ଏଲିଜିବୁଲ୍ ହେଇଯାଉଛନ୍ତି। ବାକି ତା ପଛକୁ ଯାହା ବି କିଛି କ୍ୱାଲିଫିକେସନ୍ ରହିଥାଉ ନା କାହିଁକି, ଯାହା ଥିବା କଥା ତାହା ତ ସମସ୍ତଙ୍କର ରହିଥାଏ। ବାକି ଏଇଟା ହେଲେ କ'ଣ ହେବ, ଏଇ ଯେଉଁ ସ୍ପେଶିଆଲ ଯେଉଁ କୋର୍ସଟା ରହିଛି ଲାଇବ୍ରେରିଆନ୍ ହେବା ପାଇଁ, ଯେଉଁ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସ, ସେଇଥିରେ ଆପଣମାନେ ବ୍ୟାଚଲର୍ସ କିମ୍ବା ମାଷ୍ଟର୍ସ କରିଥିବା ଦରକାର। ବାକି ଯେଉଁ ଅଲଗା କ'ଣ ଏଲିଜିବୁଲ୍ କଣ୍ଡିସନ୍ସ ରହିଛି, ଯେମିତିକି ଏଜ୍ ୟୁଜୁଆଲ୍ ସବୁ ଜବ୍ରେ ଥାଏ, ଯେମିତିକି ଆପଣ ଜଣେ ଭାରତର ବାସିନ୍ଦା ହେଇଥିବେ, ତା ସହିତ ଓଡ଼ିଶାର ବାସିନ୍ଦା ହେଇଥିବେ, ଆପଣ ଓଡ଼ିଆରେ ଲେଖିପାରୁଥିବେ, ପଢ଼ିପାରୁଥିବେ, ସେ ସବୁ କିଛି ଏଠାରେ କୁହାଯାଇଛି। ବାକି ଯଦି ଆପଣମାନେ ଦେଖୁଛନ୍ତି କେଉଁ ମେଥଡ଼ରେ ଏହାର ସିଲେକ୍ସନ୍ ହେବ, ଯାହାକି ଆପଣମାନେ ତାହା ମଧ୍ୟ କନଫର୍ମ ହେଇଯାଆନ୍ତୁ ଯେ ଏହା MCQ based question ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଆସିବ ଏବଂ ପରୀକ୍ଷା ହେବ। ସେହି ପରୀକ୍ଷାର ଟୋଟାଲ୍ ମାର୍କ ରହିଥିବ 150 ମାର୍କ। ଦେନ୍ ଆପଣଙ୍କର ଟୋଟାଲ୍ କ୍ୱେଶ୍ଚନ୍ କେତେ, ସମୟ କେତେ, ତାହା ମଧ୍ୟ ଦିଆଯାଇଛି। ଏଠାରେ 2 ଘଣ୍ଟା ସମୟ ଦିଆଯାଇଛି ଏକ୍ଜାମିନେସନ୍ର। ତେଣୁକରି ଯେଉଁ ଏକ୍ଜାମ୍ ହେବ, ସେଥିରେ ଆପଣଙ୍କର MCQ question ଆସିବ ଏବଂ ସେହି MCQ question ଆସିଲେ ବି ଯାହାକି ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ମାନେ ପେନ୍ ପେପର୍ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେଇଯିବ, CBT ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ଏହା ବ୍ୟତୀତ ଆଉ କ'ଣ ରହିଛି? ମେଥଡ଼ ଅଫ୍ ସିଲେକ୍ସନ୍, କେଉଁ ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ହେବ? 100ଟି କ୍ୱେଶ୍ଚନ୍ ରହିଥିବ। ଯଦି ଆପଣ ଗୋଟେ ଠିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1.5 ମାର୍କସ୍ ମିଳିବ। ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ସେଇଥିରୁ ଆପଣମାନଙ୍କର 0.5 ମାର୍କସ୍ ଡିଡକ୍ଟ ହେଇଯିବ, ମାନେ କଟିଯିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯାହାକି ଆପଣଙ୍କର ଏହିପରି ଭାବରେ ନେଗେଟିଭ୍ ମାର୍କିଂର କାଲକୁଲେସନ୍ ହେଇଯିବ। ଦେନ୍ ଆପଣଙ୍କର ଯେଉଁ UR କାଟାଗୋରୀର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 40% ସିଟ୍ ରିଜର୍ଭ ହେଇକି ରହିଛି। 30% ରହିଛି ଯେଉଁ ST, SC, SEBC ଏବଂ PWD କାଟାଗୋରୀମାନଙ୍କ ପାଇଁ 30% ସିଟ୍ ରିଜର୍ଭ ହେଇକି ରହିବ। କେଉଁ ସବୁ ସ୍ଥାନମାନଙ୍କରେ ଏହାର ଏକ୍ଜାମ୍ ହେବ, ଜୋନ୍ ଅଫ୍ ଏକ୍ଜାମିନେସନ୍, ମନେ ରଖନ୍ତୁ, ଓଡ଼ିଶାର ସବୁ ଜାଗାରେ ଏହାର ଏକ୍ଜାମ୍ ହେବ ନାହିଁ। କେବଳ ବାଛି ବାଛିକି କେତେ ଜାଗାରେ ହିଁ ଏହାର ଏକ୍ଜାମ୍ ହେବ। ଯେମିତିକି ଆପଣମାନେ ଦେଖନ୍ତୁ, ବାଲେଶ୍ୱରରେ ହେବ, ବ୍ରହ୍ମପୁରରେ ହେବ, ଭୁବନେଶ୍ୱରରେ ହେବ, ଜୟପୁରରେ ହେବ ଏବଂ ସମ୍ବଲପୁରରେ ହେବ। ଏହିସବୁ ଜାଗାରେ ଆପଣଙ୍କର ଏକ୍ଜାମ୍ ହେଇଯିବ ଏବଂ ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ, ଯେମିତିକି ରାଉରକେଲା, ବାରିପଦା, ଏହିସବୁ ସ୍ଥାନରେ ଆପଣଙ୍କର ଏକ୍ଜାମିନେସନ୍ ହେବ ନାହିଁ ବା ରହିଗଲା ଆପଣଙ୍କର ରାଇରଙ୍ଗପୁର। ବାକି ଯଦି ଆପଣ ଯେମିତି ଜାଣିଛନ୍ତି, ଏଜ୍ ୟୁଜୁଆଲ୍ ଆପଣଙ୍କର ଆପ୍ଲିକେସନ୍ ଫି ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ସବୁ ଯେଉଁ ଇନଫର୍ମେସନ୍ ରହିଛି, ତାହା ଆପଣମାନେ ଏଇଠୁ ଦେଖି ଜାଣିପାରିବେ ଏବଂ ଏହି ଯେଉଁ ଆପଣଙ୍କର PDF, ଏହା ମୁଁ ଆପଣମାନଙ୍କୁ ସେୟାର କରିଦେବି ଆମର WhatsApp channel, WhatsApp group, Telegram channel ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ମେ ବି ଏହା ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ସେଣ୍ଡ କରିବା ପସିବୁଲ୍ ହେଇନପାରେ, କାହିଁକି ନା ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ସେମିତି କୌଣସି ଅପସନ୍ ନାହିଁ ଯେ ଆପଣ PDF ସେଥିରେ ପଠାଇ ପାରିବେ। ତେଣୁ ବାକି ଯେଉଁ ରହିଲା ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ଏହା ଆପଣମାନଙ୍କୁ ଦେଇଦେବି। ଯାହା ସବୁ ସାର୍ଟିଫିକେଟ୍ସ ଦରକାର, ଯାହା ବି ସବୁ ରହିଛି, ଯେଉଁ ଅରିଜିନାଲ୍ ସାର୍ଟିଫିକେଟ୍ସ କି କ'ଣ ଜେରକ୍ସ ଦରକାର, ସବୁ କିଛି ଆପଣମାନେ ଏଇଠୁ ଦେଖି ଜାଣିପାରିବେ। ଏବଂ ଫାଇନାଲି ଯେଉଁ ରହିଛି କେମିତି ଆପ୍ଲାଏ କରିବେ, ତାହାର ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବଂ ତାପରେ ଆପଣମାନେ ଦେଖନ୍ତୁ, ଏଠାରେ ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ଯାହାକି district wise vacancy position for librarian, higher education department, ଯେଉଁ ଯେତେ ସବୁ ରହିଛି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜେସ୍ ଗୁଡ଼ାକ, ସେଇଥିରେ ଆପଣଙ୍କର କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ରହିଛି, ତାହା ଆପଣମାନେ ଏଇଠୁ ଦେଖି ଜାଣିପାରିବେ। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସିଜ୍ ଆପଣମାନେ ଦେଖନ୍ତୁ, 225, 225ଟି ଅଛି, ଯେଉଁଥିରେ କି 67ଟି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଅଛି। ବାକି ଯେଉଁ ସବୁ ଡିଟେଲ୍ସ ରହିଛି, ତାହା ମଧ୍ୟ ଆପଣମାନେ ଦେଖିବେ। ଏବଂ ଏଇ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଯେଉଁ ନିଯୁକ୍ତି ରହିଛି, ଏହା ରହିବ ଆପଣଙ୍କର ଲାଇବ୍ରେରିଆନ୍ ପୋଷ୍ଟ ଯେଉଁ ରହିଛି, ଯାହାକି ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜେସ୍ ଗୁଡ଼ାକରେ, ସେଇଥିରେ ଆପଣଙ୍କର ଆମର ଓଡ଼ିଶା ଷ୍ଟେଟ୍ ଭିତରେ ଯେତେ ସବୁ ନନ୍ ଗଭର୍ଣ୍ଣମେଣ୍ଟ କଲେଜେସ୍ ଗୁଡ଼ାକ ରହିଛି, ଯେଉଁଥିରେ ବି ଭ୍ୟାକେନ୍ସିଜ୍ ରହିଛି, ସେହି କଲେଜ ଗୁଡ଼ାକ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ରହିଛି। ଏହାକୁ ଆପଣମାନେ ଆବେଦନ କରିପାରିବେ 27/4/2026ରୁ ନେଇକି ଏବଂ ସମୟ ମଧ୍ୟ ଦିଆଯାଇଛି, 2:30 ପିଏମ୍ରୁ ଏହା ଷ୍ଟାର୍ଟ ହେଇଯିବ ଏବଂ କ୍ଲୋଜିଂ ଡେଟ୍ ମଧ୍ୟ ରହିଛି। କେବେ ଏହା ଶେଷ ହେଉଛି? 30/5/2026। ପାଖାପାଖି ବା ଅଲମୋଷ୍ଟ ଗୋଟିଏ ମାସ ପର୍ଯ୍ୟନ୍ତ ଏହାର ଆବେଦନ ପ୍ରକ୍ରିୟା ଚାଲିବ। ସେଇ ଭିତରେ ଆପଣମାନେ ଆବେଦନ କରିପାରିବେ। ବାକି ଯେଉଁଠାରେ ଡିଟେଲ୍ସ ଦିଆଯାଇଛି, ଆପଣମାନେ ସବୁକିଛି SSB ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ssbodisha.ac.inରେ ଆପଣମାନେ ଯାଇକି ଚେକ୍ କରିପାରିବେ। How to apply ସେକ୍ସନକୁ ଯାଇକି ଆପଣ ଦେଖିପାରିବେ ଏବଂ କେମିତି ଆବେଦନ କରାଯିବ ତାହା ମଧ୍ୟ ଆପଣ ଦେଖି ଜାଣିପାରିବେ। ବାକି ରହିଛି ଆପଣଙ୍କର, ଏଇଠି ଦେଖନ୍ତୁ, ପୁରା ଡିଟେଲ୍ସ ଦିଆଯାଇଛି। ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜେସ୍ ଗୁଡ଼ାକ, ଯେଉଁ ଗୁଡ଼ାକ ସବୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଅଛି, ସେଇଥିରେ ଆପଣଙ୍କର 225ଟି ଭ୍ୟାକେନ୍ସିଜ୍ ରହିଛି। 60 70 ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି। ତେଣୁ ଏ ରହିଲା। ବାକି ଯଦି ଆପଣମାନେ ଆମର WhatsApp group, Telegram group, WhatsApp channel ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ତାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ନହେଲେ ଆପଣମାନେ 7735480563ରେ କୌଣସି ବି ନୋଟିଫିକେସନ୍ ଯାହା ବି କିଛି ଲେଟେଷ୍ଟ ଆସିଛି, ଆପଣମାନେ ସେଣ୍ଡ କରିପାରିବେ, ଯାହାଦ୍ୱାରା କି ଆମେ ସେଇ ସବୁ ନୋଟିଫିକେସନ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବୁ ଏବଂ ସେଇ ରିଗାର୍ଡ଼ିଂ ଯାହା ବି କିଛି ଡିସ୍କସନ୍ କରିବା କଥା ତାହା କରିପାରିବୁ। ବାକି ଆପଣ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ହୁଅନ୍ତୁ। ସେଇଠି ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ।